Hello guys, welcome to my long vlog. Happy New Year all of you. ତ ଆପଣମାନେ ଆଜି ନ୍ୟୁ ଇୟର୍ରେ ମୋ ଘରେ ସବୁ କ'ଣ କ'ଣ ହେଉଛି? ଆମ ଘରେ ଗୋଟେ ବହୁତ ବଡ଼ ତ ନୁହେଁ, ଛୋଟ ଆକାରରେ ଗୋଟେ ଭୋଜିଟେ ହେଉଛି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ମୋତେ କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା। ତ ୱାଚିଂ this video.
ଏଇଟା କ'ଣ ବକ୍ସ ବସିବ ଜାଗା ୱାସିଂ ମେସିନ୍ ଉପରେ? ଆପଣଙ୍କ ଅପିନିଅନ୍ ଦିଅନ୍ତୁ।
ୟେସ୍।
ଆମ ଇଚ୍ଛା ବୁଦ୍ଧିକୁ ମାନତେ ବଳବ। ସେଇ ହ୍ୟାଣ୍ଡ ୱାସ୍ ଉପରେ ଗୋଟେ ବସେଇ ଦିଅ ନହେଲେ। ଓ ବାବା। ପିଠା।
ସମସ୍ତଙ୍କୁ ଶୀତ ଲାଗୁଛି, ଏ ଛଡ଼ାକୁ ଶୀତ ଲାଗୁଛି। ଖୋଲିକି ନାଚ। କାଲି ଆକୁ ପିଠା ମୁଁ ପଳେଇବ, ମୁଁ ସବୁ କହୁଛି। ଆଉ ଯଦି ପଳେଇଥିବ, ମୁଁ ତମକୁ ତମ ସାଙ୍ଗ କଥା କହିବି, ହେଲା? କିସ କହିଲୁ? କିସ କହିଲୁ? ଶଳା କାଟି ଦିଅ, ରଖିଛ କେନେ କରୁଛ?
କାଢିଦବା, କାଢିଦବା, ଝାମ୍ପକୁ ଏଥର କାଢିଦବା। କାଟୁଛି, ଛଡଉଛି ରସୁଣ।
ବିନୟ ଖୁଡ଼ି, ମୁହଁ ତଳକୁ କର। କୁଟୁରୁ କୁଟୁରୁ।
ତ ଜିରୋ ନାଇଟ୍ ସେଲିବ୍ରେସନ୍ କରିସାରିବା ପରେ ଏଇଟା ନେକ୍ସଟ ଡେ ମର୍ଣ୍ଣିଂ, ମାନେ ନ୍ୟୁ ଇୟର୍ ଦିନର। ତ ଏଗେନ୍ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଏଇଠି କୁକୁର ଛୁଆମାନେ ବି ତା ମାଆକୁ ହ୍ୟାପି ନ୍ୟୁ ଇୟର୍ କହୁଛନ୍ତି। ତ ମୁଁ ସକାଳୁ ସକାଳୁ ଉଠିକି ଟିକେ ସବୁଆଡ଼େ ଟିକେ ଭିଡ଼ିଓ ଟିକେ କରିଦେଇଥିଲି। ତ ଆମ ମନ୍ଦିର ଦେଖନ୍ତୁ, ପାରା, ମିଟୁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ତାପରେ ଏଠି ମାମାର ପ୍ରିପାରେସନ୍ ଚାଲିଥିଲା କ୍ଷୀରି ବନେଇବା। ଯେହେତୁ ଆଜି ନୂଆ ବର୍ଷ, ତ ଠାକୁରଙ୍କୁ କ୍ଷୀରି ଭୋଗ ଦିଆଯିବ। ଆଉ ପ୍ରିପାରେସନ୍ ସବୁ ଚାଲିଛି। ଆଉ ତ ଏଇଠି ମାମା ତାର ପ୍ରିପାରେସନ୍ ଚାଲିଛି ପାଏସର। ଏଠି ଅମୁଲ କାଟିକି ମାମା ମେଘମା ପକାଉଛି। ତ ଆଜି ଠାକୁରଙ୍କ ଭୋଗ ଯେହେତୁ ଲାଗିବ ପାଏସ, ତ ଫାଷ୍ଟ ପାଏସଟାକୁ ହିଁ ବନା ହେଉଛି ଘରେ। ଆଉ ଆମ ଘରର ବହୁତ ବଡ଼ ଜୋକର ହେଉଛି ମ୍ୟାଡ଼ାମ୍। ଆପଣ ତା ଡ୍ୟାନ୍ସ ଦେଖନ୍ତୁ, ତାର ତାଳ ବହୁତ ଠିକ୍ ମିଶୁନି, କିନ୍ତୁ କରିନେଉଛି।
ପାଏସ ଅଲମୋଷ୍ଟ ହେଇଯାଇଥିଲା। ଆଉ ଏଇଠି ସକାଳର ବ୍ରେକଫାଷ୍ଟରେ ଆଳୁ କୋବିର ଭଜା, ଆଉ ଏଠି ଦୁଇଟା ମାଙ୍କଡ଼ ଡ୍ୟାନ୍ସ କରୁଛନ୍ତି। ତ ତାଙ୍କର ଡ୍ୟାନ୍ସ ଦେଖିକି ମୁଁ ଆଉ ନିଜକୁ ରଖିପାରିଲିନି, ମୁଁ ବି ଟିକେ ଅଣ୍ଟା ହଲେଇଦେଲି। ଆଉ ଆଜି ମାମା ତାର ନୂଆ ଶାଢ଼ୀ ପିନ୍ଧିଥିଲା, ନୂଆ ବର୍ଷର ନୂଆ ଗେଟଅପ୍। ମାମାର ନୂଆ ଶାଢ଼ୀ, ମୋର ନୂଆ ଡ୍ରେସ୍। ଦେନ୍ ପାଏସ ଅଲମୋଷ୍ଟ ରେଡ଼ି। ତାପରେ ଏଠି ପାଏସ ହେଲା ପରେ ଯେମିତି ଲାଗି ଠାକୁରଙ୍କ ପାଖକୁ ନିଆଯାଏ, ନାନୀ ତାର ପାଣି ଛିଞ୍ଚି ଛିଞ୍ଚି ଆସୁଥିଲା, ତ ମାମା ତାପରେ ଆସୁଥିଲା। ତ ଏଇଠି ଆମେ ଫାଷ୍ଟ ଘରେ ଟିକେ ଠାକୁରଙ୍କ ପାଇଁ ପ୍ରସାଦ କାଢ଼ି ଦେଇକି ନେଇଯାଇଥିଲୁ ମନ୍ଦିର। ତ ମନ୍ଦିରରେ ଯେହେତୁ ଆମର ରଘୁନାଥ ଠାକୁର ଅଛନ୍ତି, ତ ତାଙ୍କୁ ଆଜି ନୂଆ ବର୍ଷରେ ଦିଆଯିବ ପ୍ରଥମେ କ୍ଷୀରି ଭୋଗ। ତ ଆପଣ ଦେଖିନିଅନ୍ତୁ ଆମ ମନ୍ଦିରକୁ। ତ ଜୟ ଜଗନ୍ନାଥ।
ଦେଇକି ଏଇ ଚଷମାଟା ଢାଙ୍କି ଦେଇଦିଅ।
ଦେଇକି ଯୋଉ ଦେଇକି ଭିତରକୁ ଦେଇକି ତୁଳସୀ ପତ୍ର
ପକେଇ ଦେଇଛି ମୁଁ
ତ ଆପଣଙ୍କୁ ଦେଖେଇ ଦେଉଛି ଟିକେ ଆମ ଠାକୁର, ଆଉ ଏଠି କାନ୍ଥରେ ଲାଗିଥିବା ବୁଢ଼ା ବାପା, ବୁଢ଼ୀ ମା, ମୋ ଜେଜେମା ମାନଙ୍କ ଫଟୋ ସବୁ। ତ ଆମେ ଏଇଠି ଘରେ ଜୁହାର ହେଇକି ପଳେଇ ଆସିଲୁ ଘରକୁ। ତ ଘରେ ମାମା ତାର ଠାକୁରଙ୍କ ପାଇଁ ଯେଉଁ ଭୋଗ କାଢ଼ିଥିଲା, ଟିକେ ଭୋଗ ଲଗେଇଦେଲା ଠାକୁରଙ୍କ ପାଖରେ, ଘରେ ଠାକୁରଙ୍କ ପାଖରେ। ତ ନୂଆ ବର୍ଷରେ ଫାଷ୍ଟ ଭୋଗ ଦିଆଗଲା ଠାକୁରଙ୍କୁ। ତ ତାପରେ ଯେହେତୁ ପ୍ରସାଦଟା ଫାଷ୍ଟ ମୁଁ ଖାଇଦେଲି, ତ ବହୁତ ହିଁ ଟେଷ୍ଟି ହେଇଥିଲା ପାଏସଟା। ତ ସବୁଠୁ ଫିଷ୍ଟ ଭିତରେ ପାଏସଟା 10 ଆଉଟ୍ 10। ତ ନାନୀର ଦାୟିତ୍ୱ ମସଲା ମସଲି କାମ ସବୁ, ଇଏ ହେଉଛି ମ୍ୟୁଜିକ୍ ମ୍ୟାନ୍।
ମ୍ୟୁଜିକ୍ ମ୍ୟାନ୍, ପ୍ଲିଜ୍ ଟିକେ ଚାହଁ ଏପଟକୁ। ପାଏସ।
ବଡ ବ୍ଲକଟା ହବ ନା, ଏଟା ଜାଗା ହେଇଯିବ ବଡ ଦଶଟା। ହଁ।
ନା, ଏଇଠି ସେ ଏଇଠି କର ଯଦି ବୁଝିବ ସେଇ ରେଟ୍।
ତ ମୁଁ ଖାଲି ନାକୁ ମାତ୍ର ରୋଷେଇ ପାଖରେ ବସିଯାଇଥିଲି, ମୋ ଦ୍ୱାରା କିଛି ହେଲାନି। ମୋତେ ସାଙ୍ଗେ ସାଙ୍ଗେ ଏଠୁ ଉଠେଇଦେଲେ।
ଫଟୋ ଉଠେଇ, ଷ୍ଟାଟସ୍ ପକେଇବି, ଖାଲି ଫଟୋ ଉଠେଇବୁ ହେଲା।
ଗୋଟେ ବାଜିଗଲା ଏଇଟା।
ଛଣା ଖାଲି ମାନେ କୋବି ଚିଲି ହବ।
3ଟା ହେଇଯିବ।
ତ ସମସ୍ତଙ୍କ ପ୍ରୟାସରେ ରୋଷେଇ ଚାଲିଛି, ଆମର ରୋଷେଇ ଚାଲିଛି, ଖିଆ ଚାଲିଛି। ତ ଆମେ କହିବାକୁ ଗଲେ ଗୋଟେ ମସ୍ତ ନେଚରରେ ଆମେ ଫିଷ୍ଟ କରୁଛୁ। ପାଖରେ ପୋଖରୀ, ମାଛ, ତ ସବୁକୁ ଦେଖି ଦେଖି ଫିଷ୍ଟକୁ ଏନ୍ଜୟ କରି କରି ପୁରା ମସ୍ତି, ପୁରା ଫିଷ୍ଟ, ପୁରା ମସ୍ତି ଏଠି ହେଉଛି।
ଦେଖେଇଦେଲ କି ନରେ ବାପା ଲଣ୍ଠନ, ଦେଖେଇଦେଲ କି ନରେ ବାପା।
ବିନା ମାଇକ୍ର ଚାଲିଛି।
ଦେଖେଇଦେଲ
ସସ୍
କିନ୍ତୁ ଜେଜି ଏଥର ଶିଖିଗଲାଣି ଯେ ଏଇଟା ନ ପଡ଼ିଲେ ନ ହବ, ତେଣୁ ତମେ ଖାଇବା ବନ୍ଦ କର। ତେଣୁ ସିଏ ଶିଖିଗଲାଣି, ସିଏ ସାକ୍ରିଫାଇସ୍ କରିଦେଲାଣି, କିନ୍ତୁ ସିଆର ହଉନି, ତାର ହଉନି।
ଆର କେବେ କି?
ନା, ଆମେ ଯାଇଥିଲେ ନା।
ହେଇପାରିବନି, ଏଇଠିକି। ମାମା, ଭାଉଜକୁ ଦେ, ପାରୁନୁ, ଭାଉଜ ଦେ।
ମମି ପୁରା ଅଛି। ଉଠେଇକି ନେଇଯା। ହଁ, ଅଧଘଣ୍ଟେ।
ଆଉ ଟିକେ ଦିଅ, ଆଉ ଟିକେ ଦିଅ।
10 ମିନିଟ୍, 10 ମିନିଟ୍। ବାସ୍ ଦମ। ଏବେ ତରକାରୀ।
କରିବା ଆମେ ତ ପଳେଇ।
ଶିଳ୍ପୀ ଦେଇଦିଅ।
ତା ଉପରେ ସେଇଟା ରଖିଦେ।
ତ ଆମେ ସବୁ ଏଠି ବଚ୍ଚା ପାର୍ଟି ନେଇ ଆସୁ ଛାତ ଉପରୁ ଗୋଟେ ଗୋଟେ ଖାଦ୍ୟ, ଚିଲି କୋବି, କଚମ୍ବର, ପାମ୍ପଡ଼, ପାଣି ସବୁ ନେଇକି ପଳେଇ ଆସିଲୁ। ଆଉ ଯେହେତୁ ଘରେ ଆସନର ଅଭାବ, ସେଥିପାଇଁ ଆମେ ଗୋଟେ ଗୋଟେ ଛୋଟ ଛୋଟ ବୁରା ପକେଇକି ସବୁ ବସିଗଲୁ ଭାଇ ଭଉଣୀମାନେ। ତ ତାପରେ ଏଠି ବିରିୟାନୀ ହଣ୍ଡାଟା ଆଣିବା ପାଇଁ ଦାୟିତ୍ୱରେ ଥିଲା ଦୁଇ ନନାଙ୍କର। ଦୁଇ ନନା ବାହୁବଲି ଭଳିଆ ଟେକି ଟେକି ଆଣୁଛନ୍ତି ବିରିୟାନୀକୁ। ତ ତାପରେ ଆମେ ସମସ୍ତେ ବସିଗଲୁ। ଆମର ଯେହେତୁ ଏତେ ବଡ଼ ଫ୍ୟାମିଲି, ଆହୁରି କିଛି ଜଣ ମିଶି ନାହାନ୍ତି, ଯେମିତିଆ କି ଫିଷ୍ଟରେ ହୁଏ ତ ଫାଷ୍ଟ ଫାଷ୍ଟ ସମସ୍ତେ ମିଶନ୍ତି, ବଟ୍ ଯେତେବେଳେ ଆକ୍ଚୁଆଲି ଟାଇମ୍ ହେଇଯାଏ ଫିଷ୍ଟରେ, କିଛି ଜଣ କଟିଯାଆନ୍ତି। ତ ଆମର ସେଇ ଅବସ୍ଥା। ଯଦି ଭାବନ୍ତୁ, ଯଦି ପୁରା ଫ୍ୟାମିଲି ମିଶନ୍ତେ, ଛାତ ଜାଗା ହେଇନଥାନ୍ତା ଟୋଟାଲି। ତ ଏଇଠି ଖାଇବା ବଢ଼ା ବଢ଼ିରେ ଆମେ ସବୁ ଟିକେ ହେଲ୍ପ କରିଦେଇଥିଲୁ ମାମାମାନଙ୍କୁ। ତ ମୋର ଦାୟିତ୍ୱରେ ଥିଲା ସର୍ଭ କରିବାର ସବୁ। ତ ଆଗେ ଛୁଆମାନଙ୍କୁ ଦେଇ ଦେଇକି ତାପରେ ଆମେ ବସିଯାଇଥିଲୁ। ଏତିକ ଆମର ପୁରାପୁରି ଗ୍ୟାଙ୍ଗ ଆମର, ଦେଖିନିଅନ୍ତୁ। ତ ଏଇଟା ତ କୌଣସି ବଣଭୋଜି ନୁହେଁ, କିନ୍ତୁ ଏଇ ଯେହେତୁ ଆମେ ଛାତ ଉପରୁ ଖାଉଛୁ, ତ ଏଇଟା ଆମେ ଛାତ ଭୋଜି, ଛାତ ଉପରେ ଭୋଜି କହିପାରିବା। ତ ଏତିକ ଆମ ମେମ୍ବର ସବୁ ଭୋଜିରେ। ଦେନ୍ ଆମର ଆଇଟମ୍ ଯାହା ଦେଖିପାରୁଥିବେ ସବୁ, ବିରିୟାନୀ, ଚିଲି କୋବି ଆଉ ସବୁ ଅଲ୍ ମେମ୍ବର ଆମେ ଖାଇଦେଲୁ। ତ ମୋ ନ୍ୟୁ ଇୟର୍ଟା ତ ବହୁତ ହିଁ ଭଲ କଟିଲା। ଆପଣମାନଙ୍କର କେମିତି କଟିଲା, ନିଶ୍ଚୟ ଭାବରେ କମେଣ୍ଟ କରିବେ। ତ thank you for watching. Subscribe ନିହାତି କରିବେ ଚ୍ୟାନେଲକୁ। ଯେହେତୁ ଫାଷ୍ଟ ଫାଷ୍ଟ କିଛି ଫାଷ୍ଟ ଫାଷ୍ଟ ମୁଁ ବ୍ଲଗ୍ କରୁଛି, ଯଦି କିଛି ଭୁଲ ହେଇଥିବ ତାହେଲେ ସ୍କିପ୍ ନିହାତି କରିଦେବେ। ତ ଏଗେନ୍ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ମୁଁ ତ ଖାଲି ଦୁନେ ଦୁନେ ପିଉଥିଲି ପାଏସ, କଚମ୍ବର, ମୋର ସେଇଟା ଫେଭରେଟ୍ ଥିଲା। ତ ଆଜି ଏତିକି, ଦେଖାହବ ନେକ୍ସଟ ବ୍ଲଗ୍ରେ। ତ thank you for watching, bye bye.